ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ସହ ସମ୍ପାଦିକା ପଲ୍ଲୀଶ୍ରୀ ବେହେରା। ମୋର ଯେଉଁ ମୋ ଭାଇମାନେ, ଆମର କାମଧେନୁ ଯୋଜନା ବାହାରିଛି। ଆର କାମଧେନୁ ଯୋଜନାର କାରଣ କ'ଣ ହେଲା? ଆମେ ପେଟ ପୋଷିବୁ, ଗାଈ ଆଣିବୁ, ପେଟ ପୋଷିବୁ ନା ବାହାରକୁ ଦାଦନ ଖଟିବା ପାଇଁ ଯିବୁନି ନା। ମୋ ସରକାର କହିଛି ବାହାରକୁ ଦାଦନ ଖଟିବା ପାଇଁ ଯିବା ପାଇଁ ମନା କରିଛି। କାରଣ ଆମେ କାମଧେନୁ ଯୋଜନା ଜରିଆରେ ଆମେ ଗାଈ ଆଣି ମୋ ଦେଶରେ ମୁଁ ଚଳିକି ମୋ ଖଟିକି ମୁଁ ମୋର ପଇସା ପାଇବି। ମୋର ଯେଉଁ ବଜରଙ୍ଗୀ ଦଳିର ନାଁ ନେଇ ମୋ ଭାଇମାନେ ରକ୍ଷକ ନା ଭକ୍ଷକ, ଆମକୁ ଆଜି ବାଟରେ ଅଟକାଇ ବରମୁଣ୍ଡାରେ, ମୋର ଏବେ ବାଲିଅନ୍ତାରେ ବି ଅଟକାଇଥିଲେ। ଆମର ବାଲିଅନ୍ତା ଥାନାରେ ପଶିଥିଲେ, ମୋର ଏଇ ଗୋପାଳ ଭାଇମାନେ ଯାଇ ଉଦ୍ଧାର କରିଥିଲେ। ମୋର ପଳାଶୁଣି ଛକରେ ଓ ମୋର ଭାଇମାନଙ୍କୁ ସମସ୍ତେ ବାଡ଼ଉଛନ୍ତି, ମାରୁଛନ୍ତି। ତାହେଲେ ଆମେ ଚଳିବୁ କେମିତି? ଆମ ଗୋପାଳ ଭାଇ ଆଗକୁ ଯିବ କେମିତି? ତାହେଲେ ମୋ ସରକାରର କିଛି ନାହିଁ, କାମଧେନୁ ଯୋଜନାର ମୂଲ୍ୟ କିଛି ନାହିଁ ତାହେଲେ।
ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ ମୁଖ୍ୟ ଦାବି କ'ଣ ଯୋଉ?
ଆମର ମୁଖ୍ୟ ଦାବି ଅଛି, ମୋ ଭାଇମାନଙ୍କୁ ଯେଉଁ ଅଗଷ୍ଟ 28 ତାରିଖରେ ମରାମରି କରିଥିଲେ, ମୋର ଖଣ୍ଡଗିରି ଥାନାରେ ମୋ ଭାଇମାନେ ଦେଇଥିଲେ, ତାର କିଛି ନାହିଁ ମୂଲ୍ୟ, ଭାଇମାନଙ୍କର କିଛି ମୂଲ୍ୟ ରହିଲାନି। ତାମାନେ ମୋର ଏତିକି ସରକାରଙ୍କ ପାଖରେ ନିବେଦନ ରହୁଛି ଯେ ଆରେଷ୍ଟ କରାନ୍ତୁ, ଆମ କାମଧେନୁ ଯୋଜନାର ଗୋପାଳ ଭାଇମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ରକ୍ଷା କରନ୍ତୁ ଓ ମୋ ଭାଇମାନଙ୍କୁ ସୁରକ୍ଷା। ମୋର ଏତିକି ସରକାରଙ୍କ ପାଖରେ ଦାବି ରହୁଛି।